ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 3 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଆପଣମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣ ଦେବ କାର୍ଯ୍ୟରେ ମନ ଲଗାଇବେ, ଦେବ ଦର୍ଶନ କରିବେ। ଗରିବମାନଙ୍କୁ ଆଜି ଆପଣ ଖାଇବାକୁ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ହଳଦିଆ, ଶୁଭ ସଂଖ୍ୟା ହେଉଛି 7। ବୃଷ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଯାହା ବି କାର୍ଯ୍ୟ କରି ଆଜି ସଫଳତାର ସହିତ ଆଗକୁ ବଢ଼ିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ମଧ୍ୟ ଆଜି ଶୁଭ ରଙ୍ଗ ହେଉଛି ନୀଳ ଧଳା, ଶୁଭ ସଂଖ୍ୟା ହେଉଛି 1। ମିଥୁନ ରାଶି, ଆଜି ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ଲଦା ଦିଆଯିବ, ତଥାପି ଆପଣ ଅଗ୍ରସର ହୋଇ ଆଗକୁ ବଢ଼ିବେ। ନିଜ କର୍ମରେ ପୁରାପୁରି ଉତ୍ତୀର୍ଣ୍ଣ ହୋଇ ଦେଖାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସେମାନେ ବାହାରକୁ ଆଜି ବୁଲିବାକୁ ଯାଇପାରନ୍ତି, କିଛି ଦ୍ରବ୍ୟ ମଧ୍ୟ କିଣିକିରି ଘରକୁ ଆଣିପାରନ୍ତି। ଆପଣମାନେ ଆଜି ଧଳା ରଙ୍ଗର ବସ୍ତ୍ର ଏବଂ ଲାଲ କଲର ବସ୍ତ୍ର ଅଧିକ ବ୍ୟବହାର କରନ୍ତୁ। ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହୁଛି। ଯେକୌଣସି କ୍ଷେତ୍ରରେ ପାଦ ଦେଲେ ଆଜି ବହୁତ ଆଗକୁ ବଢ଼ିବେ। ଯେକୌଣସି ଜାଗାରେ ଆଜି କିଛି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଅଧିକ ତାଙ୍କ ନାମ ସ୍ମରଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 1। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଯାହା ବି କରିବେ ବହୁତ ବହୁତ ଭଲ ରହିବ। ସେମାନେ ଆଜି ବନ୍ଧୁମାନଙ୍କ ସହିତ ମିଳନ ହୋଇପାରନ୍ତି। ପୁରୁଣା ବନ୍ଧୁକୁ ଦେଖି ସେମାନଙ୍କ ସହିତ ଆଜି ଗପ କରିପାରନ୍ତି କିମ୍ବା ଆମୋଦ ପ୍ରମୋଦରେ ଦିନଟି ଆଜି ପୁରାପୁରି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ନୀଳ ଲାଲ, ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶି, ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ତ୍ୱରାନ୍ୱିତ ହେବ। ଆପଣ ଆଜି କ୍ରୋଧ କରନ୍ତୁ ନାହିଁ। କ୍ରୋଧ କରିବା ଦ୍ୱାରା କାର୍ଯ୍ୟରେ ଆଜି ବ୍ୟବ୍ରତ ଦେଖାଯାଇପାରେ। ଆପଣ ଆଜି ଓମ୍ ନମଃ ଶିବାୟକୁ ଅଧିକ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7। ବିଛା ରାଶି, କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅବନତି ଦେଖାଯିବ। ଆପଣ ଆଜି ରେଷ୍ଟ ନିଅନ୍ତୁ ଘରେ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। କିଛି କୁକୁରକୁ ଆଜି ଖାଇବାକୁ ଦେଲେ ଦିନଟି ଆପଣଙ୍କର ବହୁତ ଭଲ ହେବ। ଶୁଭ ସଂଖ୍ୟା ହେଉଛି 1। ଧନୁରାଶି, କୌଣସି ଜାଗା ଯଦି ଆପଣଙ୍କର ଟଙ୍କା ପଇସା ଫସିକି ରହିଥିଲା, ଆଜି ଆପଣଙ୍କ ହାତ ମୁଠାକୁ ଆସିଯାଉଛି। ଆପଣ ବହୁତ ଖୁସି ଅନୁଭବ କରିବେ। ନିଜ ପରିବାରକୁ ବାହାରକୁ ବୁଲେଇବାକୁ ନେଇପାରନ୍ତି। ସେମାନଙ୍କୁ କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଦେଇପାରନ୍ତି। ଆଜି ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ହଳଦିଆ କଲର ରଙ୍ଗକୁ ଆଜି ଅଧିକ ବ୍ୟବହାର କରନ୍ତୁ। ମକର ରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ଯାହା ବି ନୂତନ ପାଠ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆରମ୍ଭ କରନ୍ତୁ। ତାହା ପୂରଣ କରିପାରିବେ ଏବଂ ବହୁତ ଭଲ ମଧ୍ୟ କରିପାରିବେ। ଭାଗ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଆଜି ହେବାକୁ ଯାଉଛି, ବହୁତ ଭଲ ଭାବେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶି, ଆଜି ଆପଣ କୌଣସି କାର୍ଯ୍ୟରେ ଛନ୍ଦି ହୋଇପାରନ୍ତି, ଯଦ୍ୱାରା କି ଆପଣଙ୍କ ମୁଣ୍ଡବିନ୍ଧା ହୋଇପାରେ। ଆପଣ ଆଜି ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଗୁରୁଜନମାନଙ୍କ ସହିତ କଥା ହୋଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଧଳା। ମୀନ ରାଶି, ଭାତୃ ବିବାଦରୁ ଆଜି ବଞ୍ଚିତ ରହିବେ। କୌଣସି ସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, କାହା ସହିତ ଆଜି ଯୁକ୍ତିତର୍କ କରିପାରିବେ ନାହିଁ, ନଚେତ ଆଜି ଦିନଟି ଆପଣଙ୍କର ବହୁତ ଅମଙ୍ଗଳରେ କଟିବ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅଧିକ ଡାକନ୍ତୁ ଏବଂ ତାଙ୍କୁ ଜଳ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଲାଲ କଲର ବସ୍ତ୍ର ଆଜି ଅଧିକ ପରିଧାନ କଲେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ହେବ, ନେମ୍ ଫେମ୍ ମଧ୍ୟ ବଢ଼େଇବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।